ତ ଭାଇମାନେ, ଯଦି ଆପଣମାନେ ହଣ୍ଟର 350 କିଣିବାକୁ ଚାହୁଁଛନ୍ତି 2025ରେ,
Wow, nice.
ତ ଆପଣମାନଙ୍କୁ ପ୍ରୋଜ୍ ହିସାବରେ ମୁଁ କହିବାକୁ ଗଲେ ଷ୍ଟାଇଲିଶ ନନ୍ ରେଟ୍ରୋ ଡିଜାଇନ୍ ଆପଣମାନଙ୍କୁ ମିଳିବ। ସସ୍ପେନ୍ସନ୍ ଆଉ ସିଟ୍ରେ ଆପଣମାନଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ଦେଖିବାକୁ ମିଳିବ, ଯେଉଁଟାକି 2025ରେ ପୁରା ଗାଡ଼ିରେ ପୁରା ଅପଡ଼େଟ୍ ହେଇକି ଆସିଛି। LED ହେଡ଼ଲ୍ୟାମ୍ପ ଆସିଛି ଆଉ ତା ସହିତ ମିଟର ବି ଆସିଛି, ଯେଉଁଟାକି ଆପଣମାନଙ୍କୁ ଅନ୍ କରି ଦେଖେଇଥିଲି। ଆଫୋର୍ଡେବଲ୍ ପ୍ରାଇସିଂ ସେଗମେଣ୍ଟ ହିସାବରେ ବି ଅଛି। ଆଉ କନ୍ସ ହିସାବରେ କହିବାକୁ ଗଲେ, କନ୍ ହିସାବରେ ଯେ କିଛି କିଛି ରାଇଡ଼ର ମାନେ କହୁଛନ୍ତି ଯେ ଇଞ୍ଜିନ୍ ହିଟିଂ ଇସ୍ୟୁ ରହୁଛି।
अरे बाप रे, ये तो धोती खोल रहा है।
ତ ଆପଣମାନେ ଦେଖିପାରୁଛନ୍ତି 2025ର ନୂଆ ମଡ଼େଲ ହଣ୍ଟର 350ର। ତ ହଣ୍ଟର 350ର କ'ଣ କ'ଣ ଚେଞ୍ଜେସ୍ ଦେଇଛି, ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ। ତ ଫାଷ୍ଟ ଚେଞ୍ଜେସ୍ ଯେଉଁଟାକି ଆପଣ ସକପ୍ସରରେ ଆପଣ ଦେଖିବାକୁ ପାଇବେ, ପ୍ରିଭିୟସ୍ର ଯେଉଁ ଜିନିଷ ଥିଲା ହଣ୍ଟରରେ, ବାସ୍ ସେଇ ସବୁ ଜିନିଷ ଅଛି। ବାକି କିଛିଟା ଚାରିଟା ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଚାହୁଁଛି। ମିଟର ବି ପଳେଇ ଆସିଛି ନୂଆ ଜିନିଷ, ଯେଉଁଟାକି ଟର୍ନ ଟୁ ଟର୍ନ ନାଭିଗେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ୱିଥ୍ ଟାଇମ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ, ଯେଉଁଟାକି ଏ ଜାଗାରେ ପୁରା ଫାଙ୍କା ଥିଲା। ସୁଇଚ୍ ଆଜ୍ ୟୁଜୁଆଲ୍ ସେମ୍, ଯାହା ମିଳୁଥିଲା ସେମିତି ମିଳୁଛି। ରହିଲା ସିଟ୍ର କୁସନ୍ ହିସାବରେ ଚେଞ୍ଜେସ୍ କିଛି ହେଇଛି, ଯେଉଁଟାକି ଆପଣମାନେ bumper to bumper traffic, long term ଜର୍ଣ୍ଣିରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ ୱିଥ୍ ପିଲିୟନ୍ ସହିତ, ପିଲିୟନ୍ ବ୍ୟାକ୍ ରେଷ୍ଟ। ଆଉ ଗୋଟେ ମେଜର ଅପଡ଼େଟ୍ ହେଉଛି, ଯେଉଁଟାକି ଆମର LED setup ଦେଇଛି, ଯେଉଁଟାକି ସେମ୍ ହିମାଲୟନରେ ବି ଅଛି ଆଉ ମିଟିଓରରେ ବି ଦେଉଛି। ଦେଖିପାରୁଥିବେ, ଟୋଟାଲି ଫୁଲ୍ LED କରିଦେଲା, ମସ୍ତ ହେଇଛି। ଆଉ ବାକି ତ ଆପଣମାନେ ଜାଣିଥିବେ ଯେ ରୟାଲ ଏନଫିଲ୍ଡର ସାଉଣ୍ଡ ପୁରା ବେସ୍ ବାଲା ତ ଅଛି। ଆଉ ରିକ୍ୱାରମେଣ୍ଟ ଆପଣମାନଙ୍କର ରହିବନି ଯେ ବାହାରୁ କିଛି ଆଫ୍ଟର ମାର୍କେଟ ଜିନିଷ ଲଗେଇବା ପାଇଁ। ତ ୱାକ୍ ରାଉଣ୍ଡ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ଇଞ୍ଜିନ୍ ସ୍ପେସିଫିକେସନ୍ ବି ଆପଣମାନଙ୍କୁ କହିଦେବି। ତ ଏକ୍ସ ଶୋରୁମ୍ ପ୍ରାଇସ୍ ଜଗତସିଂହପୁରରେ ଆପଣମାନଙ୍କୁ କେତେ କ'ଣ ରେଟ୍ ପଡ଼ିଯିବ, ମୁଁ ଆପଣମାନଙ୍କୁ କହୁଛି। ଟୋଟାଲ୍ ଡିଟେଲ୍ସ ସେୟାର କରିବି, ଷ୍ଟେ ଟ୍ୟୁନ୍ ଗାଇସ୍। ତ ରୟାଲ ଏନଫିଲ୍ଡର କି ଆପଣମାନେ କିଛି ଏମିତିକା ଦେଖିପାରୁଛନ୍ତି, ସ୍ମାର୍ଟ କି ରୟାଲ ଏନଫିଲ୍ଡର ଲୋଗୋ ସହିତ। ତ ଦେଖନ୍ତୁ, ଟ୍ରିପର ମିଟର ଆକୁ କହୁଛନ୍ତି, ଯେଉଁଟାକି ଦେଖିପାରୁଥିବେ ଏଇଠି ଭର୍ସନ୍ 12। ହେଲମେଟ୍ ୱେର୍ ପାଇଁ ଗୋଟେ ଆୱାରନେସ୍ ଗୋଟେ ଆସୁଛି। ହେଡ଼ଲାଇଟ୍ ଦେଖିପାରୁଥିବେ, ଅପର ଡିପର ଆଉ ପାସ୍ ବି ରହିଛି। ଆଉ ଏପଟେ ଇଣ୍ଡିକେଟର ସୁଇଚ୍, ଯେଉଁଟାକି ବଢ଼ିଆ କ୍ଲିକେବୁଲ୍ ରହିଛି। ଏପଟ ସାଇଡ଼୍ରେ ଆମର engine on switch and kill ଆଉ ସେଲ୍ଫର ଏକାଥରେ ମିକ୍ସ ହେଇକି ରହିଛି ଏଥିରେ। ଆଉ ହାଜାର୍ଡ଼ର ସୁଇଚ୍ ଏଇଠି ଦେଇଛି। 25ରେ ଆପଣମାନଙ୍କୁ କିଛି ସାଉଣ୍ଡ ଏମିତିକା ଶୁଣିବାକୁ ମିଳିବ, ଯେଉଁଟାକି ଭାଇ ଆମର ଦେଖାଉଛନ୍ତି। ତ ଗାଡ଼ି ଇଞ୍ଜିନ୍ ଏବେ ଫୁଲ୍ ଷ୍ଟାଣ୍ଡ ଉପରେ ଅଛି। ତେଣୁ ଗାଡ଼ିର ଫ୍ରଣ୍ଟଟା କିଛି ଏମିତିକା ରହିବ। ଜାଣିପାରୁଥିବେ ବେସ୍ କେତେ ଜୋରେ ଆସୁଛି। ଆଉ ତାର ହର୍ନଟା ଆପଣମାନେ ଶୁଣନ୍ତୁ, ହର୍ନ କଥା ଶୁଣନ୍ତୁ। ତ ଆପଣମାନେ ଶୁଣିଥିଲେ ଯେ ପୁରା ର ସାଉଣ୍ଡ, ଯେଉଁଟାକି ହଣ୍ଟର 350ର। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି 2025ରେ ଗୋଟେ ନେବା ପାଇଁ ଗାଡ଼ି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ ଯେ ସାଉଣ୍ଡ ଶୁଣିକିରି। ଜଲ୍ଦି ଜଲ୍ଦି ଆସନ୍ତୁ, ଜଗତସିଂହପୁରରେ ସୋରୁମ୍ରେ ଗାଡ଼ି ଅଛି। ଆଉ ଯେଉଁ କଲର୍ ତ ବୁକିଂ କରନ୍ତୁ, ପ୍ରଥମେ ନେଇକି ଯାଆନ୍ତୁ। ଆଉ ଦେଖନ୍ତୁ, ପୁରା ଫୁଲି LED ସେଟଅପ୍ରେ ପୁରା ରହିଛି। ମସ୍ତ ହେଇଛି ଲାଇଟ୍ଟା। Talking to engine specifications of this bike, Hunter 350 have 349 cc engine, single cylinder air cooled engine for the previous model, delivering approximately 22 bhp at 600 6100 rpm, 19 bhp of torque at 4000 rpm. Engine reliability and smoothness ଉପରେ ବହୁତ ଧ୍ୟାନ ରଖାହେଇଛି ରୟାଲ ଏନଫିଲ୍ଡ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମାର୍କେଟରେ ଏହାର କମ୍ପିଟିସନ୍ ହିସାବରେ ଆମର ହୋଣ୍ଡାର ହାଇନେସ୍ ବି ଆସୁଛି।
ତେଣୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ନା, ତ ଏଇ ପ୍ରାଇସ୍ ସେଗମେଣ୍ଟରେ ତ ଅଲରେଡ଼ି ପଳେଇ ଆସିଲାଣି USD fork suspension, but previous ଠାରୁ ଟିକେ ଭଲ କରିଛି। ଦେଖିବା କେତେବେଳେ କ'ଣ ଆସୁଛି, କାରଣ ରୟାଲ ଏନଫିଲ୍ଡ ସବୁବେଳେ ତାର ର ମଡ଼େଲଟାକୁ ବଜାୟ ରଖିବାକୁ ଚେଷ୍ଟା କରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମିଟରରେ ପୁରା ଫୁଲି ଆନାଲଗ ମିଟର ଅଛି। ତ ଆଡ଼ିସନାଲରେ ଗୋଟେ ଦେଇଦେଇଛି ଟର୍ନ ଟୁ ଟର୍ନ ନାଭିଗେସନ୍, ଆପଣମାନେ ଦେଖିପାରିବେ। ଆଉ ବାକି ସ୍ଲିପର କ୍ଲଚ୍ ବି ଏଥିରେ ଦେଇଛି, ଯେଉଁଟାକି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି ତ କ୍ଲଚ୍ ମୋତେ ଟିକେ ହାର୍ଡ଼ ଲାଗୁଥିଲା, ତେଣୁ ସ୍ଲିପର କ୍ଲଚ୍ ଦିଆହେଇଛି। ମୁଁ ବି ଆପଣମାନଙ୍କୁ କହିଥିଲି ଯେ ଏଇଟା ମାଇନସ୍ ପଏଣ୍ଟରେ ଯାଉଛି। ତ 2025 କ୍ଲଚ୍ର ବି ଆଡ଼ଜଷ୍ଟମେଣ୍ଟ ସେମାନେ ଦେଇଦେଇଛନ୍ତି, ସ୍ଲିପର କ୍ଲଚ୍ ରହିଛି। ଆର ମିଟରଟା କିଛି ଏମିତିଆ ଦେଖିବାକୁ। କିଛି ଦେଖିବାକୁ ତ ମିଟରରେ କିଛି ବି ଚେଞ୍ଜେସ୍ ନାହିଁ, ସେମ୍ ଟୁ ସେମ୍ ପୁରା ମିଟର ଅଛି। ତ ଖାଲି ଆଡ଼ିସନାଲ୍ ଆଉ ଗୋଟେ ଛୋଟିଆ ମିଟର ଲାଗିଛି। ଆଉ ଏପଟ ସାଇଡ଼୍ରେ ଇନଫୋ ସୁଇଚ୍ ଯେମିତିକି ଦେଖିପାରୁଛନ୍ତି। ଆଉ ମାରିଲେ ଏପଟେ ଦେଖାଯିବ ଯେ ଟ୍ରିପ୍ 1, ଟ୍ରିପ୍ 2 ଆଉ ମାଇଲେଜ୍ ବଗେରା ଏଇଠି ସବୁ ଦେଖିବାକୁ ମିଳିବ। ଗାଡ଼ିର ମାଇଲେଜ୍ ଭାଇ କେତେ କ'ଣ ଆସିବ? 37 କମ୍ପାନୀ କ୍ଲେମ୍ କରୁଛି, କିନ୍ତୁ ଆକ୍ଚୁଆଲି ଆପଣମାନେ ଯଦି ଟ୍ରାଫିକ୍ରେ ଚଲେଇବେ ତାହେଲେ 35ରୁ 36 ପାଖାପାଖି ମାଇଲେଜ୍ ଆସିବ, 35ରୁ 40 ଭିତରେ। ତ ଆପଣମାନଙ୍କ ରାଇଡ଼ିଂ କ୍ୱାଲିଟି ଉପରେ ନିର୍ଭର କରେ ଯେ ଗାଡ଼ିର ମାଇଲେଜ୍ ଆପଣମାନେ କେତେ କାଢ଼ିପାରିବେ। ତ ଆପଣମାନଙ୍କୁ ବି ଥ୍ରୋଟଲ୍, କ୍ୱିକ୍ ଥ୍ରୋଟଲ୍ ରେସ୍ପନ୍ସ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜ୍ ୟୁଜୁଆଲ୍ ଏକ୍ସପେକ୍ଟ ଆପଣ ହିରୋ ହୋଣ୍ଡା ଭଳିଆ ତ ମାଇଲେଜ୍ ଏକ୍ସପେକ୍ଟ କରିପାରିବେନି, କାରଣ ଯେହେତୁ 350 ସିସିର ଇଞ୍ଜିନ୍। ଭଲ ଗୋଟେ ଟୁରିଂ ବାଇକ୍ଟେ, ଛୋଟ କମ୍ପାକ୍ଟ ସାଇଜ୍, ପକେଟ୍ ରକେଟ୍ ଗୋଟେ। ତ ଆମର ହଣ୍ଟର 350 5 meter 5 transmission gear ସହିତ ଆସୁଛି, ଯେଉଁଟାକି ତଳକୁ ଗୋଟେ, ଉପରକୁ ନ୍ୟୁଟ୍ରାଲ୍ ଆଉ ଉପରକୁ ଚାରିଟା ଗିଅର୍। ତେଣୁ ଆର ଏଇ ସେଗମେଣ୍ଟରେ ଆପଣମାନଙ୍କୁ କୌଣସି ଗାଡ଼ିରେ ବି ମେନ୍ ଷ୍ଟାଣ୍ଡ ଆସେନି, କିନ୍ତୁ ରୟାଲ ଏନଫିଲ୍ଡ ତରଫରୁ ମେନ୍ ଷ୍ଟାଣ୍ଡ ଆପଣମାନଙ୍କୁ ମିଳୁଛି। ଆଉ ଆପଣମାନେ ଦେଖିପାରୁଥିବେ ତ ସସ୍ପେନ୍ସନରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଦେଇଛି, ଯେଉଁଟାକି ଆପଣମାନେ ଛୋଟ ମୋଟ ଅଫରୋଡ଼ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡବଲ୍ ସକପ୍ସର ଦେବା କାରଣରେ ଆପଣମାନଙ୍କୁ ମାନେ ବେଶୀ ହମ୍ପସ ବି ଫିଲ୍ ହେବ ନାହିଁ। ଆଉ ସିଟ୍ କମ୍ଫର୍ଟ ତ ଆକ୍ଚୁଆଲି ବହୁତ ବଢ଼େଇଛି, ଦେଖନ୍ତୁ ମସ୍ତ ଦେଖାଯାଉଛି। ଆଉ ଟାୟାର ସାଇଜ୍ ଯଦି କହିବା ତ ଆଗ ଟାୟାରଟା ଯେଉଁ ଅଛି ଆପଣ ଦେଖିପାରୁଥିବେ ତ କେତେ ମ୍ୟାସିଭ୍ ଟାୟାର ଦେଖିପାରୁଥିବେ ପୁରା, ମାନେ ମୁଁ ଗୋଟେ ହାତ ପୁରା ଯାଉଛି ପୁରା ଟୋଟାଲ୍ 170। ଫ୍ରଣ୍ଟ ଟାୟାରଟା ଅଛି 110/70 ଆଉ ରିଅର ଟାୟାରଟା ଅଛି 140/70, maybe 140/70 tyre ରହିଛି, ଯେଉଁଟାକି ଆପଣମାନଙ୍କୁ ଟ୍ରାଫିକ୍ରେ ବହୁତ ସୁନ୍ଦର ଭାବେ ସାହାଯ୍ୟ କରିବ। ଚକାର ଗ୍ରିପ୍ ବି ବହୁତ ବଢ଼ିଆ ରହିବ ଆଉ ଡ୍ୟୁରିଂ କର୍ଣ୍ଣରିଂ ବି ଆପଣମାନଙ୍କୁ କନଫିଡେନ୍ସ ପ୍ରୋଭାଇଡ଼ କରିବ। ଦେଖିଦିଅନ୍ତୁ, ଗାଡ଼ିଟା ମସ୍ତ ହେଇଛି ପୁରା। ଭାଇମାନେ, ଯଦି ଆପଣମାନଙ୍କର ହାଇଟ୍ ବି ଛୋଟ ଅଛି ତାହେଲେ ଆପଣମାନେ ହଣ୍ଟର 350କୁ 2025ରେ କନସିଡ଼ର କରିପାରିବେ। ତ ଭାଇମାନେ, ଯଦି ଆପଣମାନେ ହଣ୍ଟର 350 କିଣିବାକୁ ଚାହୁଁଛନ୍ତି 2025ରେ, ତ ଆପଣମାନଙ୍କୁ ପ୍ରୋଜ୍ ହିସାବରେ ମୁଁ କହିବାକୁ ଗଲେ ଷ୍ଟାଇଲିଶ ନନ୍ ରେଟ୍ରୋ ଡିଜାଇନ୍ ଆପଣମାନଙ୍କୁ ମିଳିବ। ସସ୍ପେନ୍ସନ୍ ଆଉ ସିଟ୍ରେ ଆପଣମାନଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ଦେଖିବାକୁ ମିଳିବ, ଯେଉଁଟାକି 2025ରେ ପୁରା ଗାଡ଼ିରେ ପୁରା ଅପଡ଼େଟ୍ ହେଇକି ଆସିଛି। Modern features like LED headlamp and digital instrument cluster. Affordable pricing segment ହିସାବରେ ବି ଅଛି, କାରଣ ଆପଣମାନେ ଦେଖିପାରୁଥିବେ ଯେ ମୁଁ 3 ବର୍ଷ ପୂର୍ବରୁ ଯେଉଁ ହଣ୍ଟର ରିଭ୍ୟୁ କରିଥିଲି, ସିଏ ବି ସେଇ 2 ଲକ୍ଷ ଭିତରେ ଆସୁଥିଲା। ଆଫୋର୍ଡେବଲ୍ ପ୍ରାଇସ୍ରେ ବି ପୁଣି ଏଇ ଗୋଟାକୁ ବି ପୁଣି ଲଞ୍ଚ କରିଛି, ଯେଉଁଟାକି ୱିଥ୍ ଆପଣମାନଙ୍କୁ LED system, suspension, seat ଆଉ ତା ସହିତ ମିଟରକୁ ଚେଞ୍ଜେସ୍ କରି ସେତିକି ପ୍ରାଇସ୍ରେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛି। ଆଉ କନ୍ସ ହିସାବରେ କହିବାକୁ ଗଲେ କିଛି କିଛି ରାଇଡ଼ର ମାନେ କହୁଛନ୍ତି ଯେ ଇଞ୍ଜିନ୍ ହିଟିଂ ଇସ୍ୟୁ ରହୁଛି। ତେଣୁ ନେକ୍ସଟ ଅପଡ଼େଟ୍ରେ I think royal Enfield ତାକୁ କ୍ଲିୟର କରିବ। ବେସ୍ ମଡ଼େଲର ଲୁକ୍ କିଛି ଏମିତିକା, ଯେଉଁଟାକି ଏଇଟା ଦେହରୁ ହ୍ୱାଇଟ୍ ରହୁଛି ଆଉ ଗୋଟେ ଡାପର ଗ୍ରେ କଲର୍ ରହୁଛି, ଯେଉଁଟାକି ବେସ୍ ଭ୍ୟାରିଏଣ୍ଟ ଆପଣମାନଙ୍କୁ ଜଗତସିଂହପୁର ସୋରୁମ୍ରେ ବେସ୍ ଭ୍ୟାରିଏଣ୍ଟ ପଡ଼ିଯିବ 1,49,900 ଆଉ ଅନରୋଡ଼ ପ୍ରାଇସ୍ ପଡ଼ିଯିବ 1,70,600 ଟଙ୍କା। ମିଡ଼ର ରିଓ ହ୍ୱାଇଟ୍ ଆଉ ଡିପର ଗ୍ରେଟା 1,76,750 ସୋରୁମ୍ ପ୍ରାଇସ୍, ଆଉ ଯେଉଁଟାକି ଅନରୋଡ଼ରେ ଟ୍ୟାକ୍ସ ଫ୍ୟାକ୍ସ ଲାଗିକିରି 1,98,766। ଟପ୍ ମଡ଼େଲରେ ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଯେ ଲଣ୍ଡନ ରେଡ଼୍, ରେବେଲ୍ ବ୍ଲୁ ଆଉ ଟୋକିଓ ବ୍ଲାକ୍, ସବୁ ଯାକ ବଢ଼ିଆ ବଢ଼ିଆ ଦେଶର ନାଁ। 2,04,109 ଟଙ୍କାରେ ଆପଣମାନଙ୍କୁ ପଡ଼ିବ। ତ ଆପଣମାନେ ସୋରୁମ୍କୁ ଆସିଲେ ଡାଇରେକ୍ଟ କଥାବାର୍ତ୍ତା ହେଇ କ'ଣ ନେଗୋସିଏବୁଲ୍ କରିବେ। ତେଣୁ ଏମିତି ଆପଣମାନଙ୍କୁ ଗୋଟେ ଆପଣମାନେ ଦେଖିଦେଲେ ଯେ ଏତିକି ପଡ଼ିଯିବ। ଆପଣମାନେ ଯଦି 2025ରେ କନସିଡର କରିବାକୁ ଚାହୁଁଛନ୍ତି ରୟାଲ ଏନଫିଲ୍ଡ ଗୋଟେ ବାଇକ୍, ତ ନିଶ୍ଚିତ ଭାବେ ଆସନ୍ତୁ। ତ ଭାଇ ଆମର ସେଲ୍ସ ଭାଇ ଅଛନ୍ତି। ଭାଇ, ତମ ନାଁ କହିବ ପ୍ରଥମେ?
ରୁଦ୍ର ରହୁଛି।
ଆଜ୍ଞା?
ରୁଦ୍ର।
ଓହୋ, ତ ଅଫିସିଆଲି welcome ଭାଇ ଚ୍ୟାନେଲକୁ। ଆଉ ଭାଇ, ଆମର ସୋରୁମ୍ର ଲୋକେସନଟା କହିବ, କେଉଁଠି କ'ଣ ଅଛି?
ଏଇଟା ଆମର ଜଗତସିଂହପୁର ଗାନ୍ଧୀ ଛକ, କୁଇନ୍ ବଜାର ଫ୍ରଣ୍ଟରେ ରହୁଛି।
ଭାଇ, ରାଇଡ୍ ଉପରେ କିଛି କୁହନ୍ତୁ ଯେ କ'ଣ କ'ଣ ରୟାଲ ଏନଫିଲ୍ଡ ତରଫରୁ ଆପଣମାନଙ୍କ ଜଗତସିଂହପୁର ସୋରୁମ୍ ଅଫର୍ କରୁଛି।
ରାଇଡ୍ ଆମର ମାସକୁ ଦୁଇଥର ହେଉଛି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ରାଇଡ୍ ହେଉଛି। ତା ସହିତ ଆପଣ ବାଟରେ ସମସ୍ତ ଏନ୍ଜୟମେଣ୍ଟ ହେଉଛି, ନୂଆ ନୂଆ କିଛି ଇଭେଣ୍ଟ ହେଉଛି ରାଇଡର୍ସ ମାନଙ୍କ ସହିତ। ଇଭେଣ୍ଟ ସେ ଓନର୍ ହେଲେ କିଛି ଆପଣଙ୍କୁ ଗିଫ୍ଟ ବି ମିଳିବ ରାଇଡର୍ସ ମାନଙ୍କ ସହିତ। ଆଗକୁ ଏବେ ବି ପ୍ଲାନିଂ ଅଛି ରାଇଡ୍ ହେବାର। ଆପଣ ରାଇଡ୍ ଚାହିଁଲେ କି କଣ୍ଟାକ୍ଟ କରି ଜଏନ୍ କରିପାରିବେ।
ତ ସୋରୁମ୍ର ପ୍ରପର୍ ଲୋକେସନଟା କହିଦେବେ ଯେ କେଉଁଠି ଅଛି।
ପ୍ରପର୍ ହେଉଛି ଏଇଟା ଜଗତସିଂହପୁର ଗାନ୍ଧୀ ଛକ, କୁଇନ୍ ବଜାର ଫ୍ରଣ୍ଟରେ ରହୁଛି, ଖିମଜି ଅଟୋମୋବାଇଲ।
ଖିମଜି ଅଟୋମୋବାଇଲ୍ସ ହେଉଛି ନାଁର।
ଖିମଜି ଅଟୋମୋବାଇଲ, ରୟାଲ ଏନଫିଲ୍ଡ।
ଆଜ୍ଞା, ତ ରୟାଲ ଏନଫିଲ୍ଡର ହଣ୍ଟର ବାଇକ୍ ଅଛି, ଆଉ କେଉଁ କେଉଁ ସବୁ ବାଇକ୍ ଅଛି ଟିକେ ଭାଇ କହିବେ ଟିକେ?
ଅଛି 350ରେ ଆପଣ କ୍ଲାସିକ୍ 350 ମିଳିଯିବ, ବୁଲେଟ୍ 350 ମିଳିଯିବ, ମାଇକ୍ରୋ 350 ଅଛି। ଏଇଟା ମିଳିଯିବ, କ୍ଲାସିକ୍ 650 ଅଛି।
ଓହୋ, କ୍ରୋମ୍ ଏଡିସନ୍ ବାଲା।
ଏଡିସନ୍ ଅଛି, ଏଇଟା ବ୍ଲାକ୍ ଅଛି।
ଆଜ୍ଞା, ଆଉ ଏଠି ହିମାଲୟାନ ବି ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର, ତାହେଲେ ଡିଟେଲ୍ ଭିଡ଼ିଓ କରାହେବ। ଆପଣମାନେ ଜଲ୍ଦି କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ହିମାଲୟାନ ଉପରେ ଦରକାର ଭିଡ଼ିଓ କି ଆମର କ୍ଲାସିକ୍, ଆଉ ଯେଉଁଟାକି କ୍ରୋମ୍ ଏଡିସନ୍ ବାଲା ବି ସେଠି ଗୋଟେ ରଖାହେଇଛି। ଆଉ ଆସେସରି ଉପରେ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ କରି କହିଦେବି ଯେ କେତେ କେତେ ପଇସା କୁଆଡ଼େ କ'ଣ ଆସେସରି ଉପରେ ଲାଗୁଛି। ତେଣୁ ଆମ୍ବିୟନ୍ସଟା କିଛି ଦେଖିପାରୁଥିବେ, ଏମିତି କିଛି ଅଛି, ଯେଉଁଟାକି ଆମର ଜଗତସିଂହପୁର ରୟାଲ ଏନଫିଲ୍ଡ ସୋରୁମ୍, ଯେଉଁଟାକି ପୁରା ହାଇଫାଇ ସୋରୁମ୍ ଭଳିଆ ପୁରା ଅଛି। ଦେଖିପାରୁଥିବେ, ଯେଉଁଟାକି ଆମର ଭୁବନେଶ୍ୱର କଟକ ଭଳିଆ ସୋରୁମ୍। ଆଉ ଗାଡ଼ି ବି ଫୁଲ୍ ଷ୍ଟକ୍ ରହୁଛି ଆପଣଙ୍କ ପାଇଁ। ତ ରୟାଲ ଏନଫିଲ୍ଡର ଜିଟି ବାଇକ୍ ହେଲେ ବି ଆପଣମାନେ ଆସିକିରି ଏଠି ଅର୍ଡ଼ର ଦେଇକି ନେଇପାରିବେ।
ୱାଲ୍ ରହୁଛି, ଆକ୍ସେସରିଜ୍ ୱାଲ୍ ରହୁଛି, ଯେଉଁଥିରେ କି ଆମର କ୍ଲାସିକ୍ ବୁଲେଟ୍ରେ ଯେଉଁଟା ୟୁଜ୍ ହୁଏ ଇଞ୍ଜିନ୍ ଗାର୍ଡ, ଟ୍ରାପିଜିୟମର ରହିଯାଉଛି, ଇଭୋର ବି ରହିଯାଉଛି ସିଲଭରର, ଆର ବ୍ଲାକ୍ ବି ଆପଣଙ୍କୁ ମିଳିଯିବ। ତାପରେ ଇଏ ହଣ୍ଟର।
ତା ସହିତ କ'ଣ ଅଛି? ଫଗ୍ ଲାଇଟ୍ ଅଛି ଆର?
ଫଗ୍ ଲାଇଟ୍ ବି ଆପଣ ରହିଯାଉଛି ବୁଲେଟ୍ରେ, କ୍ଲାସିକ୍ରେ, ସବୁ ଗାଡ଼ିରେ।
ତା ପ୍ରାଇସ୍ ପାଖାପାଖି କେତେ କ'ଣ ଆସିବ?
ପ୍ରାଇସ୍ ଆପଣଙ୍କୁ 6450 ପଳେଇ ଆସିବ।
ଓହୋ, ପୁରା ଆରିର ଅରିଜିନାଲ ରହିବ?
ହଁ, ଆରିର ସାର୍ ଓରିଜିନାଲ ରହିବ। ଫୁଟପ୍ୟାକ୍ ବି ଆପଣ ବ୍ରାଣ୍ଡିଂ ଅଛି ଆରିର, ଫୁଟପ୍ୟାକ୍ ବି ଆପଣଙ୍କୁ ମିଳିଯିବ, ଆରିର ଓରିଜିନାଲ ମିଳିଯିବ, ଯୋଉଟାକି ମିଟିଅର ହଉ, ବୁଲେଟ୍ରେ ହଉ, କ୍ଲାସିକ୍ରେ ହଉ, ଆପଣ କମ୍ଫର୍ଟ ରାଇଡ୍ ପାଇଁ ଆକୁ ୟୁଜ୍ କରିପାରିବେ। ତାପରକୁ ଏଇଟା ଷ୍ଟାଇଲିଶ ରହୁଛି, bar and mirror kit ରହୁଛି, ଯୋଉଟାକି ପ୍ରାୟ ହଣ୍ଟର ହଉ, ବୁଲେଟ୍, କ୍ଲାସିକ୍, ଯେକୌଣସି ଗାଡ଼ିରେ ଆପଣ ଲଗେଇ ପାରିବେ। ବାକି ରହିଲା ଆପଣଙ୍କ ଇଭୋ ଇଞ୍ଜିନ୍ ଗାର୍ଡ ରହିଯାଉଛି, ଟ୍ରାପିଜିୟମ ଇଞ୍ଜିନ୍ ଗାର୍ଡ ଏଇଟା କୁହାଯାଏ, ବ୍ଲାକ୍ କଲର, ବ୍ଲାକ୍ ଆଉ କ୍ରୋମାର ରହିଯିବ, ଇଭୋର ବି ବ୍ଲାକ୍ କ୍ରୋମ୍ ରହିଯିବ, କ୍ଲାସିକ୍ ବୁଲେଟ୍ ବୋଥରେ ଲାଗିଯିବ। ଏ ରହିଲା ହଣ୍ଟର ଇଞ୍ଜିନ୍ ଗାର୍ଡ ରହୁଛି, ତା ସାଙ୍ଗରେ ଆପଣଙ୍କୁ କ୍ଲାସିକ୍ର ଏଲଇଡି ଲାଇଟ୍ ରହିଯାଉଛି।
ହଁ ହଁ
ବାକି ରହିଲା ଆପଣଙ୍କୁ ସେମ୍ ଫୁଟପ୍ୟାକ୍ ବି ମିଳୁଛି, ଆରି ବ୍ରାଣ୍ଡିଂର ମିଳିଯାଉଛି ଓରିଜିନାଲ। ବାକି ରହିଲା ଏଠି ଏଇଟାକୁ ଏୟାର ଫ୍ଲାଏ ଇଞ୍ଜିନ୍ ଗାର୍ଡ କୁହାଯାଏ ଆମର। କ୍ଲାସିକ୍ ଆଉ ବୁଲେଟ୍ରେ ଲାଗିଯାଉଛି ସେମ୍ ଫୁଟପ୍ୟାକ୍। ବାକି ରହିଲା ଜିଟିର ସନଗାର୍ଡ ରହୁଛି, ଇଞ୍ଜିନ୍ ପ୍ରୋଟେକ୍ଟର ଯୋଉଟାକୁ କୁହାଯାଏ, ସିଲଭର ସନଗାର୍ଡ, ଆର ବ୍ଲାକ୍ ବି ମିଳିବ ଆପଣଙ୍କୁ। ଏଇଟା ରହିଯାଉଛି ଆପଣଙ୍କର ପ୍ୟାନିୟର। ସୁପର ମିଟିଓରେ ଲାଗିଯିବ ଆପଣଙ୍କୁ, ସୁପର ମିଟିଓରେ।
Double side ରେ pannier ରହୁଛି ଆଉ।
ଡବଲ ସାଇଡ୍ରେ ଆପଣଙ୍କୁ ପ୍ୟାନିୟର ମିଳିଯିବ। ଏଇଟା ରହୁଛି ଆପଣଙ୍କର ଗରେଲା ଆଉ ହିମାଲୟାନରେ ରେଡିଏଟର ଗାର୍ଡ ରହୁଛି।
ହଁ ହଁ
ଓରିଜିନାଲ ଗାଡ଼ିରେ ଆସେ, ପ୍ଲାଷ୍ଟିକର ଆସେ, ଏଇଟା ଆପଣଙ୍କୁ ମେଟାଲ ମିଳିଯିବ।
ଏକ୍ସଟ୍ରା ଡାର୍ଟ ପାର୍ଟିକଲ ମାନଙ୍କୁ ରଖିବା ପାଇଁ ଆଉ ହୋଲ୍ଡ କରିବା ପାଇଁ।
ରଖିବା ପାଇଁ। ବାକି ରହିଲା ବୁଲେଟର ସିଟ୍ କଭର ବି ରହିଯାଉଛି। ସେମ୍ ଟ୍ରାପିଜିୟମ ଇଞ୍ଜିନ୍ ଗାର୍ଡ, ଜିଟିର ଲାର୍ଜ ଇଞ୍ଜିନ୍ ଗାର୍ଡ ରହିଯାଉଛି, ଆର ବ୍ଲାକ୍ ଆଉ କ୍ରୋମ୍ ଦୁଇଟା ଆଭେଲେବଲ୍ ଅଛି। ତାପରେ ମିଟିଅର ଆଉ ହଣ୍ଟର ଯୋଉଟା ଲାଗେ tinted fly screen, short fly screen ଯୋଉଟା କୁହାଯାଏ, ଇଏ ବି ଆଭେଲେବଲ୍ ରହୁଛି। ଗରେଲା ଆଉ ହିମାଲୟାନରେ ଯୋଉଟା ଲାଗେ ହେଡଲାଇଟ୍ ଗ୍ରିଲ୍, ସିଏ ବି ଆଭେଲେବଲ୍ ରହୁଛି। ଆଉ ଆମର ହଣ୍ଟର ସନଗାର୍ଡ ରହିଲା, BS4 ମଡେଲର ସାଇଲେନ୍ସର, କ୍ଲାସିକ୍ ବୁଲେଟର ସାଇଲେନ୍ସର ଏଇଟା।
ଏଟା ହେଡଲାଇଟ୍ ର ଇଏଗୁରା ସବୁ ରହୁଛି ନା?
Headlight cap ଏଇଟା।
କ୍ୟାପ୍ ଗୁରା।
ହେଡଲାଇଟ୍ କ୍ୟାପ୍ ବି ରହିଯାଉଛି। ପ୍ୟାନିୟର ବୋଥ ସେପଟ ଯୋଉଟା ଦେଖିଲେ ମିଟିଅର, ସୁପର ମିଟିଅର।
Left right both ର ଜିନିଷ ରହୁଛି।
ଇଞ୍ଜିନ୍ ଗାର୍ଡ ବି ରହିଯାଉଛି। ଏଇଟା ଆମର ଫୁଲ୍ ରୟାଲ ଏନଫିଲ୍ଡର ଆକ୍ସେସରିଜ ୱାଲ୍।
ଫୁଲି ଲୋଡେଡ୍ ଅଛି, ଯୋଉଟାକି ଆପଣମାନେ ଚାହିଁବେ ସବୁ ଯାକ କିଛି ଆଫ୍ଟର ମାର୍କେଟ ଯଦି ନ ଲଗେଇବାକୁ ଚାହୁଁଛନ୍ତି, ସବୁ ଯାକ ରୟାଲ ଏନଫିଲ୍ଡ ସୋରୁମ୍ ତରଫରୁ ପ୍ରୋଭାଇଡ଼ ହେବ, ଆପଣମାନେ ଲଗେଇ ପାରିବେ। ଆଉ ଟିକେ କଷ୍ଟଲି ହାଇ ରହିବ, କିନ୍ତୁ ଇନ୍ସୁରାନ୍ସ ଉପରେ କୌଣସି ଇସ୍ୟୁ ଆସିବନି। ଦେଖନ୍ତୁ, ଆଉ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ପ୍ରାଇସ୍ ଜାଣନ୍ତୁ, ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି ଲଗେଇକି ଯାଆନ୍ତୁ।
ମଡେଲ ଇଏ ଆପଣଙ୍କୁ ଗନ୍ ମେଟାଲ ଗ୍ରେ, ଯୋଉଟା ପୂର୍ବ ଆଗରୁ ପ୍ରିଭିୟସ୍ ଯୋଉ କଲର ଆସୁଥିଲା ଗନ୍ ମେଟାଲ ଗ୍ରେ କ୍ଲାସିକ୍ର, ଇଏ ଆପଣଙ୍କୁ ମିଟିଅର ମିଳିଯିବ ଆପଣଙ୍କୁ ଷ୍ଟେଲାର ରେଡ୍ କଲର ନା, ଇଏ ବି ସ୍କେଲ୍ ମଡେଲ ରହିଯାଉଛି।
ଯଦି ଆପଣମାନେ ଡେସ୍କଟପ୍ କି ଇଏ ଉପରେ, ଡେସ୍କ ଉପରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଇଜିଲି ରଖିପାରିବେ ଘର ଆସେସରି ସଜେଇବା ଉପରେ, ଯେଉଁଟାକି ଆପଣମାନଙ୍କର ଗୋଟେ ବାହାରେ ଗୋଟେ ଗାଡ଼ି ଥିବ ଆଉ ବାକି ଡ୍ରିମ୍ ବାଇକ୍ ହିସାବରେ ଆପଣମାନେ ଯଦି କନସିଡର କରୁଛନ୍ତି, ତାହେଲେ ଏଗୁଡ଼ା ବି ରଖି ସଜେଇ ପାରିବେ। ଆଉ ରୟାଲ ଏନଫିଲ୍ଡର ସାର୍ଟ।
ଟି ସାର୍ଟ, ବାକି ରହିଲା ଗ୍ଲୋଭ୍ସ, ନି ଗାର୍ଡ, ଜ୍ୟାକେଟ୍ସ।
ଜ୍ୟାକେଟ୍ ସବୁ ଯାକ ଅଛି।
ସୁଜ୍ ହେଇଯାଉ, ଡଫଲ ବ୍ୟାଗ୍ ହଉ, କ୍ୟାପ୍ ହଉ, ଆପଣ ଡେଲି ୟୁଜେସରେ କ୍ୟାରି କରିପାରିବେ। ଡଫଲ ବ୍ୟାଗ୍ ରହୁଛି ରୟାଲ ଏନଫିଲ୍ଡର।
ଓହୋ, ଛୋଟ ଅଛି, ହଁ, ଠିକ୍ ଅଛି, ଭଲ ଅଛି ରୟାଲ ଏନଫିଲ୍ଡର ବ୍ୟାଗ୍। ଆଉ ସାଇଡ଼୍ରେ ହେଲମେଟ୍ ଗୁଡ଼ା ଦେଖୁଛନ୍ତି, ଇଏ ତ ଲେଡ଼ିସ୍ ହେଲମେଟ୍ ବୋଧେ?
ଆଜ୍ଞା।
ଆଜ୍ଞା, ହାଫ୍ ଫେସ୍ ହେଲମେଟ୍ ଗୁଡ଼ା।
ଏଇଭଳିଆ ପଳେଇ ଆସିବ।
ବହୁତ ସୁନ୍ଦର ଭାବେ ପୁରା ଚେରି ରେଡ୍ କଲର୍ର ପୁରା ରହୁଛି ନା?
ଆଜ୍ଞା।
ମସ୍ତ ରେଡ୍, ପୁରା ଗ୍ଲୋସିର ରହୁଛି। ଆଉ ବାକି ତ ଆପଣମାନେ ଦେଖିଥିବେ ଏଇ ହେଲମେଟ୍ର ବହୁତ ଜଣ ପିନ୍ଧିବାର। ଆଉ ଆର ଭାଇ କ'ଣ ସାର୍ଟିଫିକେଟ୍ ହେରିକା ଆସିଛି? ESI dot certified?
ଆଜ୍ଞା।
ESI ଆଜ୍ଞା, 1 କିଲୋର ୱେଟ୍ ରହୁଛି ହେଲମେଟ୍, ଯେଉଁଟାକି ବହୁତ ସୁନ୍ଦର ଲାଗେ।
dot certificate ଆପଣଙ୍କୁ ମିଳିଯାଉଛି।
ପଛପଟେ ଯେଉଁମାନେ ରାଇଡ଼୍ କରନ୍ତି, ଦେଖିକିରି ବହୁତ ସୁନ୍ଦର ଲାଗେ। ତ ଭାଇମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.